ହ୍ୟାଲୋ ଗାଇଜ୍, ମୁଁ ଆପଣଙ୍କ କମଳାକାନ୍ତ ରାଉତ ନେଇ ଆସିଛି ଗୋଟେ ନ୍ୟୁ ମିନି ବ୍ଲଗ୍। ଏଇ ବ୍ଲଗ୍ରେ ଆମେ ଚଢ଼େଇମାନଙ୍କ ବିଷୟରେ ଜାଣିବା ଏବଂ ତାଙ୍କର କିପରି ଜୀବନଶୈଳୀ ସେ ବିଷୟରେ ମଧ୍ୟ ଜାଣିବା। ପ୍ରଥମତଃ ଆମେ ଯେଉଁ ପାଲ କିମ୍ବା କପଡ଼ା ପକାଇଥିବା ତାକୁ ଚେଞ୍ଜ କରିବା। ତାପରେ ଆମେ ତାଙ୍କୁ ଦାନା ଏବଂ ଭିଟାମିନ୍ କୌଣସି ଦେବା। ଦେଖିପାରୁଥିବେ ଚଢ଼େଇମାନେ କିପରି ଏନ୍ଜୟ କରୁଛନ୍ତି ତାଙ୍କ କେଜ୍ ଭିତରେ। ଏବେ ଅତ୍ୟଧିକ ଗରମ ଦୋଷରୁ ଆମେ ତାଙ୍କୁ ଗାଧେଇ ଦେବା। ଦେଖିପାରୁଥିବେ ଚଢ଼େଇମାନେ ନିଜର ଗାଧୋଇବାରେ କିପରି ଏନ୍ଜୟ କରୁଛନ୍ତି ଏବଂ ସେଇ ପାଣି ମଧ୍ୟ ପିଇ ଦେଉଛନ୍ତି। ଏ ଦୁଇ ୟେଲୋ ଚଢ଼େଇ ହେଉଛନ୍ତି ଦୁଇ ବଜି ପେୟାର, ଗୋଟେ ମେଲ୍ ଆଉ ଗୋଟେ ଫିମେଲ୍। ଏଇ ବଜିମାନଙ୍କର ଜୀବନଶୈଳୀ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ଟାଇମ୍ ଲାପ୍ସ ଭିଡ଼ିଓ ମାଧ୍ୟମରେ କିପରି ଚଢ଼େଇମାନଙ୍କର ଜୀବନଶୈଳୀ, ସକାଳୁ ସେ କ'ଣ କରୁଛନ୍ତି, ତାପରେ ଖାଇସାରିବା ପରେ କ'ଣ କରୁଛନ୍ତି, ଗାଧୋଇ ସାରିବା ପରେ କ'ଣ କରୁଛନ୍ତି, ସେଇଟା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ନେକ୍ସଟ ଭିଡ଼ିଓ ଆମ ସହିତ ବି ପୁପୁନନା, ସେ ଭିଡ଼ିଓଟି ବହୁତ ମଜାଦାର ହେବ, ଦେଖିବାକୁ ଭୁଲିବେନି। ଏବେ ଆପଣମାନେ ବାର୍ଡ଼ମାନଙ୍କର ଭ୍ୟୁ ଏନ୍ଜୟ କରନ୍ତୁ। କିପରି ମନୋରମା ଦୃଶ୍ୟ, ଗୋଟେ ପରେ ଗୋଟେ ଚଢ଼େଇ ଉଡ଼ି ଯାଉଛନ୍ତି, ସେଇ ତାଙ୍କର ଜୀବନ ଆବଦ୍ଧ ମଧ୍ୟରେ ବଞ୍ଚି ରହୁଛନ୍ତି। ଆମେ ବଜିମାନଙ୍କର ଭ୍ୟୁ ବହୁତ ଦେଖିଲେ। ଏବେ ଆମେ ଯିବା ଗୁଡୁଲା, ଯିଏକି ଗୋଟେ ଶୁଆ, ତାକୁ ଆମେ ତା ଭ୍ୟୁ ଆମେ ଏନ୍ଜୟ କରିବା ଏବଂ ତାର କର୍ତ୍ତବ୍ୟ ସବୁ ଜାଣିବା। ଇଏ ହେଉଛି ଆମ ଗୁଡୁଲା, ଦେଖ କେମିତି ଷ୍ଟଣ୍ଟ କରୁଛି। ଯାହା କହିବେ ବି ସେ ରିଟର୍ନ ବି କହୁଛି। ମିଟୁ ମିଟୁ ମିଟୁ। ତାପରେ ଆମେ ବର୍ଜିମାନଙ୍କର ନାଇଟ୍ ଭ୍ୟୁକୁ ଏନ୍ଜୟ କରିବା। ଏଇ ମାଠିଆରେ ଆମ ନ୍ୟୁ ବର୍ନ ବେବି ଅଛନ୍ତି, ଯିଏକି ନୂଆ ଅଣ୍ଡା ଦେଇଛନ୍ତି, ତାଙ୍କୁ ବି ମଧ୍ୟ ଦେଖିବା। ସେ ମଧ୍ୟ ଡରିକି ବାହାରକୁ ଆସୁନି। ମୋଟ ଚାରୋଟି ଅଣ୍ଡା ଦେଇଛି। ଆପଣମାନେ ଦେଖିପାରୁଥିବେ କି କିପରି ବର୍ଜିମାନେ ଗୋଟେ ପରିବାରର ସଦସ୍ୟ ଭଳିଆ ବସିଛନ୍ତି, କାହା ଉପରୁ କାହାର ରାଗ ନାହିଁ, ଯିଏକି ବହୁତ ଭଲ କଥା। ମାଠିଆ ଭିତରେ ଆମର ଅଣ୍ଡା ଦେଇଥିବା ଚଢ଼େଇ କିପରି କ୍ୟୁଟ୍ ଲାଗୁଛି। ସେ ମଧ୍ୟ ଡରିକି ବାହାରକୁ ଆସୁନି। ସେ ଚଢ଼େଇଟି ବହୁତ ଡରିଗଲାଣି ଏବଂ ତାଙ୍କ ପାଖରୁ ଆସିଯିବା। ରାତି ହେଲାଣି ଏବଂ ଚଢ଼େଇମାନେ ବହୁତ ଡରିଗଲେଣି, ସେଥିପାଇଁ ଆମେ ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଭଲ ନ ଲାଗିଥିଲେ ଡିସଲାଇକ୍ ମଧ୍ୟ କରିଦେବେ। ଏବଂ ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ ଏଇ ଚଢ଼େଇମାନଙ୍କ ବିଷୟରେ କିମ୍ବା ଗୋଟେ ହେଡ଼ଫୋନ୍କୁ ଅନବକ୍ସିଂ ଭିଡ଼ିଓଟି ଆସିପାରେ। Stay tuned guys, bye bye.